ପୋଖରୀରେ ପରିସ୍ରା କରିବାକୁ ନେଇ ନାବାଳକକୁ ହତ୍ୟା। ନାବାଳକ ହେଉଛନ୍ତି 17 ବର୍ଷୀୟ ଆଇସନିଆ। ଘଟଣା ହେଇଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଖଜୁରିଆ ପୋଖରୀ ନିକଟରେ। ପୋଖରୀ ହିଡ଼ରେ ଥାଇ ସନିଆ ପରିସ୍ରା କରିବାରୁ ଅନ୍ୟ ଜଣେ ଯୁବକ ଯୁକ୍ତିତର୍କ କରିଥିଲେ। ଝଗଡ଼ା ହେବା ପରେ ଯୁବକଙ୍କ ମାଡ଼ରେ ନାବାଳକର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାଗ ଯୋଡ଼ିଛନ୍ତି। ପୀତାମ୍ବର, ଏକ ଅଭାବନୀୟ ଘଟଣା, ଯାହା ଅଭିଯୋଗ ଆସୁଛି ପୋଖରୀରେ ପରିସ୍ରା କରିବାକୁ ନେଇ ନାବାଳକକୁ ହତ୍ୟା କରାଯାଇଛି।
ନିହାତି କମଳାକାନ୍ତ, ଯେମିତିକି ଜଣେ ନାବାଳକକୁ, 17 ବର୍ଷୀୟ ନାବାଳକକୁ ପରିସ୍ରା କରିବାକୁ ନେଇକି ପ୍ରଥମେ ଝଗଡ଼ା ହୋଇଥିଲା, ତା ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଥିଲା। ସାମାନ୍ୟ ବଚସାରୁ ହତ୍ୟା ହୋଇଥିବା ନାବାଳକଙ୍କ ନିଜ ମା ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣା ଏମିତି ଥିଲା ଯେ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ, ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଖଜୁରିଆର ଗୋଟିଏ ପୋଖରୀ ନିକଟରେ ଯେତେବେଳେ ନାବାଳକ ଜଣକ ନିଜ ମୋବାଇଲରେ କିଛି ଖେଳୁଥିବା ଗେମ୍ ଖେଳୁଥିବା ସମୟରେ, ସେଇ ସମୟରେ ତାଙ୍କୁ ପରିସ୍ରା ଲାଗିଥିଲା। ପୋଖରୀ ହିଡ଼ରେ ପରିସ୍ରା କରୁଥିଲେ। ସେଇ ସମୟରେ ଅନ୍ୟ କିଛି ଯୁବକ ମଧ୍ୟ ସେଠାରେ ରହିଥିଲେ। ସେଠାରେ ପରିସ୍ରା କରିବା ପାଇଁ ବାରଣ କରିଥିଲେ ଏବଂ ତାଙ୍କ ଭିତରେ ତୁ ତୁ ମେ ମେ ସୃଷ୍ଟି ହେଇଥିଲା। ସେଇ ଭିତରୁ ଜଣେ ଯୁବକ ତାଙ୍କୁ ମାଡ଼ ମାରିଥିଲେ ଏବଂ ଯେତେବେଳେ ସାମାନ୍ୟ ବଚସାରୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ତା ପରବର୍ତ୍ତୀ ସମୟରେ ଯୁବକ ଜଣକ ମାଡ଼ ମାରିଥିଲେ ଏବଂ ମାଡ଼ ଏତେ ମାତ୍ରାରେ ହୋଇଥିଲା ଯେ ଯୋଉଥିପାଇଁ କି ନାବାଳକ ଜଣକ, ଯିଏକି ଆଇ ସୋନିଆ ରହିଛନ୍ତି, ଯିଏ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ଏମକେସିଜିକୁ ଆଣିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ପରିବାର ଲୋକ ଅଭିଯୋଗ କରିଛନ୍ତି ହତ୍ୟା ଅଭିଯୋଗ। ଅନ୍ୟପଟେ ଅଭିଯୁକ୍ତ ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିବା ସହିତ ଅନ୍ୟ ଯୁବକମାନଙ୍କୁ ମଧ୍ୟ ଥାନାରେ ଡାକିକି ପଚରାଉଚରା କରୁଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ପୋଖରୀରେ ପରିସ୍ରା କରିବାକୁ ନେଇ ନାବାଳକଙ୍କ ହତ୍ୟାର ଅଭିଯୋଗ ପରିବାର ଲୋକେ ଆଣିଛନ୍ତି ଏବଂ ଅନ୍ୟପଟେ ପୋଲିସ ତଦନ୍ତ ଜାରି ରଖିଛି। ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ ରହିଛି ତାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପୋଖରୀରେ ପରିସ୍ରା କରିବାକୁ ନେଇ ନାବାଳକକୁ ହତ୍ୟା। ନାବାଳକ ହେଉଛନ୍ତି 17 ବର୍ଷୀୟ ଆଇସନିଆ। ଘଟଣା ହେଇଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଖଜୁରିଆ ପୋଖରୀ ନିକଟରେ। ପୋଖରୀ ହିଡ଼ରେ ଥାଇ ସନିଆ ପରିସ୍ରା କରିବାରୁ ଅନ୍ୟ ଜଣେ ଯୁବକ ଯୁକ୍ତିତର୍କ କରିଥିଲେ। ଝଗଡ଼ା ହେବା ପରେ ଯୁବକଙ୍କ ମାଡ଼ରେ ନାବାଳକର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାଗ ଯୋଡ଼ିଛନ୍ତି। ପୀତାମ୍ବର, ଏକ ଅଭାବନୀୟ ଘଟଣା, ଯାହା ଅଭିଯୋଗ ଆସୁଛି ପୋଖରୀରେ ପରିସ୍ରା କରିବାକୁ ନେଇ ନାବାଳକକୁ ହତ୍ୟା କରାଯାଇଛି।
ନିହାତି କମଳାକାନ୍ତ, ଯେମିତିକି ଜଣେ ନାବାଳକକୁ, 17 ବର୍ଷୀୟ ନାବାଳକକୁ ପରିସ୍ରା କରିବାକୁ ନେଇକି ପ୍ରଥମେ ଝଗଡ଼ା ହୋଇଥିଲା, ତା ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଥିଲା। ସାମାନ୍ୟ ବଚସାରୁ ହତ୍ୟା ହୋଇଥିବା ନାବାଳକଙ୍କ ନିଜ ମା ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣା ଏମିତି ଥିଲା ଯେ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ, ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଖଜୁରିଆର ଗୋଟିଏ ପୋଖରୀ ନିକଟରେ ଯେତେବେଳେ ନାବାଳକ ଜଣକ ନିଜ ମୋବାଇଲରେ କିଛି ଖେଳୁଥିବା ଗେମ୍ ଖେଳୁଥିବା ସମୟରେ, ସେଇ ସମୟରେ ତାଙ୍କୁ ପରିସ୍ରା ଲାଗିଥିଲା। ପୋଖରୀ ହିଡ଼ରେ ପରିସ୍ରା କରୁଥିଲେ। ସେଇ ସମୟରେ ଅନ୍ୟ କିଛି ଯୁବକ ମଧ୍ୟ ସେଠାରେ ରହିଥିଲେ। ସେଠାରେ ପରିସ୍ରା କରିବା ପାଇଁ ବାରଣ କରିଥିଲେ ଏବଂ ତାଙ୍କ ଭିତରେ ତୁ ତୁ ମେ ମେ ସୃଷ୍ଟି ହେଇଥିଲା। ସେଇ ଭିତରୁ ଜଣେ ଯୁବକ ତାଙ୍କୁ ମାଡ଼ ମାରିଥିଲେ ଏବଂ ଯେତେବେଳେ ସାମାନ୍ୟ ବଚସାରୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ତା ପରବର୍ତ୍ତୀ ସମୟରେ ଯୁବକ ଜଣକ ମାଡ଼ ମାରିଥିଲେ ଏବଂ ମାଡ଼ ଏତେ ମାତ୍ରାରେ ହୋଇଥିଲା ଯେ ଯୋଉଥିପାଇଁ କି ନାବାଳକ ଜଣକ, ଯିଏକି ଆଇ ସୋନିଆ ରହିଛନ୍ତି, ଯିଏ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁର ଏମକେସିଜିକୁ ଆଣିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ପରିବାର ଲୋକ ଅଭିଯୋଗ କରିଛନ୍ତି ହତ୍ୟା ଅଭିଯୋଗ। ଅନ୍ୟପଟେ ଅଭିଯୁକ୍ତ ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିବା ସହିତ ଅନ୍ୟ ଯୁବକମାନଙ୍କୁ ମଧ୍ୟ ଥାନାରେ ଡାକିକି ପଚରାଉଚରା କରୁଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ପୋଖରୀରେ ପରିସ୍ରା କରିବାକୁ ନେଇ ନାବାଳକଙ୍କ ହତ୍ୟାର ଅଭିଯୋଗ ପରିବାର ଲୋକେ ଆଣିଛନ୍ତି ଏବଂ ଅନ୍ୟପଟେ ପୋଲିସ ତଦନ୍ତ ଜାରି ରଖିଛି। ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ ରହିଛି ତାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।